ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିବା ଅଭିଯୋଗରେ ଭିଜିଲାନ୍ସର ଜାଲରେ ଫସିଛନ୍ତି ଜଣେ ସରକାରୀ ବାବୁ। କିଛି ହାତ ଗଣତି କିଛି ସୁନା ଅଳଙ୍କାର, କିଛି ରୂପା ଅଳଙ୍କାର ମିଳିଛି। ଇଏ ସବୁ କେବଳ ଏବେ ପ୍ରଥମେ ଯେତେବେଳେ ରେଡ୍ ହେଲା, ଏ ଚଢ଼ାଉ ସମୟରେ ଏତିକି ମିଳିଛି। କିଛି 5 ଟଙ୍କିଆ ବଣ୍ଡଲ ଆଉ ସୁନା କିଛି ଅଳଙ୍କାର। ବିଶେଷ କରିକି ଏବେ କାଗଜପତ୍ର ଯାଞ୍ଚ ଚାଲିଛି, କେଉଁଠି କେଉଁଠି ତାଙ୍କର ଜମି ରହିଛି, କେଉଁଠି ତାଙ୍କ ନାଁରେ କେଉଁଠି ରହିଛି, କେଉଁଠି କେଉଁଠି ସେ ଜାଗା କିଣିଛନ୍ତି। ବର୍ତ୍ତମାନର ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ଗୋଠପାଟଣାରେ ଏକ 3 ମହଲା ଘର ରହିଛି, ଆଉ ଏ 3 ମହଲା ଘର ସହିତ କଳିଙ୍ଗ ନଗରରେ ମଧ୍ୟ ଗୋଟେ 2 ମହଲା ଘର ରହିଛି। ଆହୁରି ରାଜ୍ୟର ବିଭିନ୍ନ ଜାଗାରେ ତାଙ୍କର ସମ୍ପତ୍ତି ରହିଛି ବୋଲିକି ଯାହା ଅନୁମାନ କରାଯାଉଛି। ସାର୍, ଆଉ କିଛି?
ନାଇଁ, ବର୍ତ୍ତମାନ କିଛି କହିହେବନି, ଉପରବେଳା।
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ ଆହୁରି ଅନେକ କଥା ସାମ୍ନାକୁ ଆସିପାରେ, କିନ୍ତୁ ପ୍ରତ୍ୟେକ କାଗଜକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଘରକୁ ମାପଚୁପ ମଧ୍ୟ କରାଯାଇଛି କି ଘରର ଆକାର କେତେ ଅଛି, କେତେ ଜାଗା ଅଛି, କେଉଁ କେଉଁ ଜାଗା ଆଉ ଅଛି, ତାହା ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ ସବୁ ତଥ୍ୟ ଯୋଗାଡ଼ କରିବା ପରେ ସେ ଅନୁଯାୟୀ ମଧ୍ୟ ବ୍ୟବସ୍ଥା କରାଯିବ।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।
କେଉଁ କେଉଁ ଜାଗାରେ ତାଙ୍କର ସମ୍ପତ୍ତି ରହିଛି, ଆଉ ବିଶେଷ କରିକି ଯେତେବେଳେ ଗୋଠପାଟଣାର ଏଇ ଯେଉଁ 3 ମହଲା ଘର, ଇଏ ବି କୋଟି କୋଟି ଟଙ୍କାର ସମ୍ପତ୍ତି। ୟା ସହିତ କଳିଙ୍ଗନଗରର ଯେଉଁ ସମ୍ପତ୍ତି ରହିଛି, ସେଠି ମଧ୍ୟ, କଳିଙ୍ଗ ବିହାରର ସେଠି ମଧ୍ୟ 2 ମହଲା ଘର ରହିଛି। ଆହୁରି ବିଭିନ୍ନ ଜାଗାରେ ସିଏ ଜାଗା କିଣିଛନ୍ତି। ତେବେ ନଗଦ ଟଙ୍କାର ପରିମାଣ ବେଶୀ ନାହିଁ ବା ସୁନା ଅଳଙ୍କାରର ବେଶୀ ନାହିଁ, କିନ୍ତୁ ଏଇ ଯେଉଁ ଜାଗା, ଇଏ ସମ୍ପତ୍ତି, ଇଏ ଜାଗା ହିଁ ବୁଝେଇ ଦେଉଛି କି କେତେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ସେହି ସରକାରୀ ବାବୁଙ୍କ ପାଖରେ। ନିଜ କାର୍ଯ୍ୟକାଳ ଭିତରେ ଅନେକ ଜାଗାରେ ଅନେକ ଦାୟିତ୍ୱରେ ରହିଛନ୍ତି, ଆଉ ସେହି ସମୟରେ ମଧ୍ୟ ଅନେକ ଦୁର୍ନୀତି ମଧ୍ୟ ହେଇଥିବ ତାଙ୍କ କାର୍ଯ୍ୟକାଳ ସମୟରେ, ତାହାର ଖୋଲତାଡ଼ କରୁଛି ଏବେ ଭିଜିଲାନ୍ସ। ଗୋଟିଏ ପରେ ଗୋଟିଏ ତଥ୍ୟକୁ ଯୋଗାଡ଼ କରୁଛି। ବିଶେଷ କରିକି କେତେ ପାସବୁକ୍ ରହିଛି, କେଉଁ କେଉଁ ଜାଗାରେ ଖାତା ତାଙ୍କର ଆକାଉଣ୍ଟ ରହିଛି, କେଉଁ କେଉଁ ଜାଗାରେ ଫିକ୍ସ ଡିପୋଜିଟ୍ ରହିଛି, ତାହାର ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଆଉ ବିଶେଷ କରିକି ସବୁ ତାଙ୍କର କ'ଣ କ'ଣ ଘରେ ଆସବାବପତ୍ର ରହିଛି, ତାହାର ମଧ୍ୟ ହିସାବ କିତାବ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ତ ଆଉ କିଛି ସମୟ ପରେ ହୁଏତ ଆଉ ଏକ ବଡ଼ ଚିତ୍ର ସାମ୍ନାକୁ ଆସିଯିବ କି ପ୍ରକୃତରେ କେତେ ଟଙ୍କାର ମାଲିକ ହେଉଛନ୍ତି ଏହି ସରକାରୀ ବାବୁ। କାରଣ ଘରେ ଏତିକି ଜିନିଷ ଅଛି ନା ଆଉ କେଉଁ ଜାଗାରେ ସେ ଲୁଚେଇକି ରଖିଛନ୍ତି, ତାହାର ମଧ୍ୟ ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ପ୍ରାଥମିକ ତଦନ୍ତରୁ ବେଶୀ ସମ୍ପତ୍ତି ମିଳିନାହିଁ, କମ୍ ସମ୍ପତ୍ତିର ଯାହା ଆକଳନ କରାଯାଇଛି କି ଏଇଠି ଯେତିକି ଜିନିଷ ଅଛି, ସୁନା, ରୂପା ବା ଟଙ୍କା, ତା କମ୍ ରହିଛି, କିନ୍ତୁ ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।